ଅବଢ଼ା ଥୁଆ ହେଇଛି। ଅବଢ଼ା ତୋରାଣି ଆଜି କରିବା, ଯେଉଁଟାକି 2 ଦିନ ବାସି, ମାନେ ଅବଢ଼ାଟା। କ'ଣ ସାମଗ୍ରୀ ଅଛି ମୁଁ ଦେଖାଉଛି। ଏଠି ନେଇଛି ସାଧା ଲୁଣ, ଆଉ ଏଠି ଜିରା ଗୁଣ୍ଡ, ଏଠି କଳା ଲୁଣ, ଗୋଟେ ଲେମ୍ବୁକୁ କାଟି ନେଇଛି, ଦୁଇ ତିନୋଟି କଞ୍ଚା ଲଙ୍କା, ଏଠି ଆମ୍ବ କଷିଆ ଅଦା, କିଛି ଧନିଆ ପତ୍ର ନେଇଛି, ଆଉ ଏଠି ଭୃସୁଙ୍ଗ ପତ୍ର, ଆଉ ଟିକେ ଜିରା କ୍ଷୀର ଫୁଟେଇ ଦେଇଛି, ଆଉ ଏଠି ଦହି। ଚାଲନ୍ତୁ ପ୍ରସ୍ତୁତ କରିବା, ରେଡ଼ି କରିବା। ଏଠି ଗୋଟେ ବର୍ତ୍ତନ ନେଇଛି ମୁଁ। ଏଥିରେ ଅବଢ଼ାଟାକୁ ଏବେ ଟିକେ ମ୍ୟାସ୍ କରିନେବା। ଏମିତି ଟିକେ ମ୍ୟାସ୍ କରିନେଲେ, ଆପଣ ହାତରେ କିମ୍ବା ଯେଉଁଥିରେ ବି କରୁଛନ୍ତି କରନ୍ତୁ, ଆମେ ଟିକେ କରିନେଲେ ଟିକେ ପିଇଲା ବେଳେ ଭଲ ଲାଗିବ ଅବଢ଼ା ତୋରାଣୀଟା। ଦେଖିପାରୁଥିବେ, ବଢ଼ିଆ ଭାବରେ ବତୁରିକି ଖଣ୍ଡ ଖଣ୍ଡ ହେଇଯାଉଛି। ତ ଅବଢ଼ାଟାକୁ ଭଲ ଭାବରେ ମୁଁ ଚକଟି ନେଇଛି, ଯେହେତୁ ସୋମବାର ଥିଲା। ପୁରୀରୁ ଅବଢ଼ା ତୋରାଣୀଟା ବନେଇବା ବହୁତ ଭଲ ଲାଗେ, ଶାନ୍ତି ମଧ୍ୟ ଲାଗେ। ଆବଶ୍ୟକ ଅନୁସାରେ ପାଣି ଦେଇଦେଲି, ସେଇ ତୋରାଣୀଟା ଦେଇଦେଲି, ଅବଢ଼ା ତୋରାଣୀଟା। ଏବେ ଆମେ କିଛି ଦହି ଦେଇଦେବା, ଧୀରେ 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 ଧୀରେ, ବାସ୍ ଦେ। ଏବେ ମୁଁ ଲେମ୍ବୁ ନେଉଛି, ତାକୁ ଚିପୁଡ଼ି ଦେବା, ପକାଇଦେବା। ଏବେ କିଛି ଧନିଆ ପତ୍ର ଦେବା, ଦେଇଦେ କଞ୍ଚା ଲଙ୍କା। ଆଉ ତାପରେ ଯେଉଁ ମସଲା ରଖିଥିଲେ ସବୁ, ଜିରା, ଲୁଣ ସବୁ ଏବେ ଦେଇଦେବା। ବାସ୍, ଆହା କି ବାସ୍ନା! ଭୃସୁଙ୍ଗା ପତ୍ର ଜିରାଟା ରଖିଛୁ, ତାକୁ ଟିକେ ଏମିତି ମ୍ୟାସ୍ କରିନେବା, ଭଲ ଟିକେ ବାସ୍ନା ହେବ। ଶୁଖିଲା ଲଙ୍କା କରିଥିଲେ ବି ହେଇଥାନ୍ତା, ବେଶୀ ରାଗ ହେଇଯିବ, ଛୋଟ ଛୁଆ ଖାଇବେ। ତାପରେ ଆମର ଅବଢ଼ା ତୋରାଣୀ ହେଇଗଲା।
ତ ଅବଢ଼ା ତୋରାଣୀ ଏବେ ରେଡ଼ି। ଆଉ ଏମିତି ଥରେ ଘରେ କରିକି ପିଅନ୍ତୁ। ଇଏ ପିଓର ଜଗନ୍ନାଥଙ୍କ ମହାପ୍ରସାଦରୁ ମୁଁ ଘରେ ରେଡ଼ି କରିଛି, ଯେଉଁଟାକି ଆସିଥିଲା ଆଉ ବାସି ରହିଯାଇଥିଲା, ତ ଆମେ ଖାଇଥିଲୁ ଆଉ ବହୁତ ଶାନ୍ତି ଲାଗିଲା ପିଇକି। ଆପଣମାନେ ବି ଏମିତି କରିକି ପିଅନ୍ତୁ ମହାପ୍ରସାଦରେ। ରହୁଛି, ଜୟ ଜଗନ୍ନାଥ।